ଫାଣ୍ଡି ଭିତରକୁ ଆସି ଯୁକ୍ତିତର୍କ କଲେ, ଉତ୍ତ୍ୟକ୍ତ ହୋଇ ଫାଣ୍ଡି ଅଧିକାରୀଙ୍କୁ ଆକ୍ରମଣ ବି କଲେ। ବଲାଙ୍ଗିର ଜିଲ୍ଲା ସଇଁତଳା ଥାନା ବଡ଼ମାଳ ଫାଣ୍ଡିରେ ଦାଦାଗିରି ଘଟଣାରେ ଓଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ଅଭିଯୁକ୍ତ ରମେଶ ବସ୍ତିଆ ଏବଂ ତାର ସହଯୋଗୀଙ୍କ ଗୁଣ୍ଡାଗିରିର ଭିଡିଓ କଏଦ ହୋଇଛି ଥାନା ସିସିଟିଭିରେ। କିଛି ସମୟର ବଚସା ପରେ ଫାଣ୍ଡି ଅଧିକାରୀଙ୍କୁ ଆକ୍ରମଣ କରିଥିଲା ରମେଶ ବସ୍ତିଆ। ଆକ୍ରମଣ କରିବା ପରେ ଥାନା ବାହାରେ ଏବଂ ଭିତରେ ପୋଲିସକୁ ଗାଳି ଦେଇ ଫେରାର ହୋଇଯାଇଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ମାମଲା ରୁଜୁ କରି ରମେଶ ବସ୍ତିଆକୁ ବାନ୍ଧିଛି ପୋଲିସ। ତେବେ କେଉଁ କାରଣକୁ ନେଇ ଫାଣ୍ଡି ଭିତରେ ଏବଂ ବାହାରେ ଉତ୍ତେଜନା ଦେଖାଦେଇଥିଲା ଏବଂ ପୋଲିସ ସହିତ ଯୁକ୍ତିତର୍କ ଏବଂ ଗଣ୍ଡଗୋଳ ହୋଇଥିଲା, ସେ ନେଇ କିଛି ସ୍ପଷ୍ଟ ହୋଇନି। ତେବେ ଏନେଇ ମାଡ଼ ଖାଇଥିବା ପୋଲିସ ଅଧିକାରୀ ବଡ଼ମାଳ ଫାଣ୍ଡି ପୋଲିସ କିମ୍ବା ସଇଁତଳା ଥାନା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ରମେଶ ବସ୍ତିଆ ଏବଂ ତାଙ୍କ ସହଯୋଗୀ ସିଧାସଳଖ ଥାନା ଭିତରକୁ ଯାଉଛନ୍ତି, ଫାଣ୍ଡିର ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି, ତାପରେ ଏମିତି ଘଟଣା ଘଟିଯାଉଛି ଯେ ମାଡ଼ ମାରିବାକୁ ବି ପଛଉନାହାନ୍ତି। ରମେଶ ବସ୍ତିଆ ପ୍ରକୃତରେ କିଏ? ତାଙ୍କର ଫାଣ୍ଡି ଅଧିକାରୀଙ୍କ ସହିତ କ'ଣ କିଛି ପୂର୍ବରୁ ଶତ୍ରୁତା ରହିଥିଲା କି? ଯଦି ବି ଶତ୍ରୁତା ରହିଥିଲା, ଏତେ ସାହସ କେମିତି ଆସିଲା ତାଙ୍କ ସହଯୋଗୀମାନଙ୍କୁ ସାଙ୍ଗରେ ଧରି ଥାନା ଭିତରକୁ ଯାଇ ବର୍ଦ୍ଦିରେ ଥିବା ଜଣେ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିବା? ପୁରା ଘଟଣା କ'ଣ ମନୋରଞ୍ଜନ?
ମନ୍ଦାକିନୀ, ଦେଖନ୍ତୁ, ଘଟଣା ରବିବାର ଦିନ ସନ୍ଧ୍ୟାର। ରବିବାର ଦିନ ସନ୍ଧ୍ୟାରେ ଘଟଣା ଘଟିଥିଲେ ମଧ୍ୟ ଫାଣ୍ଡି ଅଧିକାରୀ କୌଣସି ମାମଲା ରୁଜୁ କରିନଥିଲେ ବା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। 2-3 ଧରିକିରି ଫୁସୁର ଫାସୁର ଟୁପୁର ଟାପୁର ଚାଲିଥିଲା ଏ ନେଇକି। ତାପରେ କିଛି ଭିଜୁଆଲ ଫାଣ୍ଡି ଆଗର ସାମ୍ନାକୁ ଆସିଥିଲା। ଏ ନେଇ ପ୍ରଥମ କରି ଓଟିଭିରେ ଖବର ପ୍ରକାଶନ ହେଲା ପରେ ନିଜେ ଫାଣ୍ଡି ଅଧିକାରୀ ହରେକୃଷ୍ଣ ମାଝୀ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଆଧାର କରିକି ପୋଲିସ ରମେଶ ବସ୍ତିଆଙ୍କୁ ଗିରଫ କରିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଭିଜୁଆଲ ଆସିଛି, ଇଏ ଏକ୍ସକ୍ଲୁସିଭ ଭିଜୁଆଲକୁ ଦେଖନ୍ତୁ। ରମେଶ ବସ୍ତିଆଙ୍କ ସହିତ ତାଙ୍କର ସବୁ ସହଯୋଗୀଙ୍କ ଚେହେରା ଦବ ଦବ ଦେଖାଯାଉଛି। ଏବେ ତ ପୋଲିସ ପାଇଁ ଟାସ୍କ ବଢ଼ିଯାଇଛି। କେବଳ ରମେଶ ବସ୍ତିଆକୁ ଗିରଫ କରିଛନ୍ତି, ଅନ୍ୟମାନଙ୍କୁ ଗିରଫ କରିନାହାନ୍ତି। ତେଣୁ କାହିଁକି ପୋଲିସ ଏତେ କୋହଳ ହେଉଛି? ଆଉ ଗୋଟେ ସୂଚନା ଦେଇଦିଏ ମନ୍ଦାକିନୀ, ଓଟିଭିରେ ଖବର ପ୍ରକାଶନ ହେଲା ପରେ ଏ ନେଇକି ଧମକ ଚମକ ମଧ୍ୟ ଆସିବାର ଆରମ୍ଭ ହେଇଛି, ଅଡ଼ିଓ ରେକର୍ଡ ମଧ୍ୟ ଆସିବା ଆରମ୍ଭ ହେଇଛି। ତେଣୁ ପୋଲିସର ଦାୟିତ୍ୱ ବଢ଼ିଯାଇଛି ଯେ ପୋଲିସ କାହିଁକି କଠୋର ହେଉନାହିଁ, ପୋଲିସ କାହିଁକି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଯେତେବେଳେ ଫାଣ୍ଡି ଭିତରକୁ ପଶିକି ଆକ୍ରମଣ କଲେ, ପୋଲିସ ସୁମୋଟୋ କାହିଁକି ତୁରନ୍ତ ତାଙ୍କ ବିରୋଧରେ ଅଭିଯୋଗ କଲେ ନାହିଁ? ଏ ନେଇ ଖବରକୁ କାହିଁକି ଅପେକ୍ଷା କରୁଛି ପୋଲିସ? ସାମ୍ବାଦିକଙ୍କ ରିପୋର୍ଟକୁ କାହିଁକି ଅପେକ୍ଷା କରୁଛି ପୋଲିସ? ଓଟିଭିରେ ଖବର ପ୍ରକାଶିତ ହେଲା ପରେ ମାମଲା ରୁଜୁ ହେଇକି ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଅନ୍ୟ ସହଯୋଗୀଙ୍କୁ ଗିରଫ କରାଯାଇ ନାହିଁ। ଆପଣ ଭିଜୁଆଲରେ ଦେଖୁଛନ୍ତି କେତେ ଜଣ ଫାଣ୍ଡି ଭିତରକୁ ପଶିଛନ୍ତି।
କିନ୍ତୁ ମନୋରଞ୍ଜନ, ଏହାରି ଭିତରେ କିଛି ଜଣା ପଡ଼ିଲାଣି କି ଯେ ପ୍ରକୃତରେ କାରଣ କ'ଣ ରହିଥିଲା?
କିନ୍ତୁ ଆପଣ ପଚାରୁଥିଲେ
ଥାନା ଭିତରେ ଫାଣ୍ଡି ଅଧିକାରୀଙ୍କୁ କାହିଁକି ରମେଶ ମାଡ଼ ମାରିଲେ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଯାହା ସୂଚନା ମିଳିଛି, ଦେଖନ୍ତୁ, ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ କୌଣସି ମଦ, ବେଆଇନ ମଦ କାରବାର ଉପରେ ବଡ଼ମାଲ ଫାଣ୍ଡି ରେଡ୍ କରିଥିଲା, କିଛି ଲୋକଙ୍କୁ ଅଟକ ରଖିଥିଲା। ତାଙ୍କୁ ମୁକୁଳାଇବା ପାଇଁ, ତାଙ୍କୁ ଛାଡ଼ିଦେବା ପାଇଁ ରମେଶ ବସ୍ତିଆ ଆସିକି କହିଥିଲେ। ଯେତେବେଳେ ଫାଣ୍ଡି ଅଧିକାରୀ ଛାଡ଼ି ନଥିଲେ, ତାପରେ ଇଏ କାଣ୍ଡ ହେଇଥିବାର ଯାହା ସୂଚନା ମିଳିଛି। କିନ୍ତୁ ଏ ନେଇକି ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ସେ ଯାହା ବି ହେଉ, କାରଣ ମନ୍ଦାକିନୀ, ଫାଣ୍ଡି ଭିତରକୁ ପଶିକି ଗାଳିଗୁଲଜ କରିବା, ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିବା, ଇଏ କ'ଣ ଗୋଟେ ଅଫେନ୍ସ ନୁହେଁ କି? ଇଏ ଅଫେନ୍ସରେ କାହିଁକି ତୁରନ୍ତ ହରେକୃଷ୍ଣ ମାଝୀ ଏଫଆଇଆର ଦେଇନଥିଲେ, ଅଭିଯୋଗ କରିନଥିଲେ? ଗଣମାଧ୍ୟମର ଖବରକୁ କାହିଁକି ଅପେକ୍ଷା କରିଥିଲେ? ସେଇଥିପାଇଁ ଏବେ ହେଉଛି ଯେ ବର୍ତ୍ତମାନ ଯେତେବେଳେ ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ସ୍କ୍ରିନରେ ଚାଲିଛି, ସହଯୋଗୀମାନଙ୍କର ଚେହେରା ଦବ ଦବ ଦେଖାଯାଉଛି।
ମନୋରଞ୍ଜନ, ୟାରି ଭିତରେ ଇଏ ପ୍ରଶ୍ନ ବି ଉଠୁଛି ଯେ ଯଦି ବର୍ତ୍ତମାନ କେବଳ ରମେଶ ବସ୍ତିଆଙ୍କୁ ବାନ୍ଧିଛି ପୋଲିସ, ଅନ୍ୟ ସହଯୋଗୀମାନେ ଏବେ ବି ଫେରାର ଅଛନ୍ତି, କ'ଣ ପୋଲିସ ଉପରେ କୌଣସି ଅଦୃଶ୍ୟ ଚାପ ରହିଛି କି? କାହିଁକି ପୋଲିସ ତାଙ୍କର ସହଯୋଗୀମାନଙ୍କୁ ଏପର୍ଯ୍ୟନ୍ତ ଧରିବାରେ ବିଫଳ?
ଦେଖନ୍ତୁ, ଦୁଇଟା ଜିନିଷ ହେଇପାରେ। ଅଦୃଶ୍ୟ ଚାପ ଥାଇପାରେ, ଚାପରେ ଚେପା ହୋଇଥାଇପାରେ ପୋଲିସ, କିମ୍ବା ଫାଣ୍ଡି ଅଧିକାରୀଙ୍କର କୌଣସି ଦୁର୍ବଳତା ଥାଇପାରେ।
ତେଣୁ ମୁଁ କହୁଛି, ବର୍ତ୍ତମାନ ତେବେ ବଲାଙ୍ଗୀର ଏସ୍ପିଙ୍କ ଦାୟିତ୍ୱ ବଢ଼ିଯାଇଛି ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା। କିଏ କାହିଁକି ସାମ୍ବାଦିକ ଖବର କଲେ ଧମକ ଦେଉଛନ୍ତି, ପୋଲିସ ଫାଣ୍ଡି ଅଧିକାରୀ କାହିଁକି ତାଙ୍କୁ ପ୍ରଥମେ ଏଫଆଇଆର୍ ଲଞ୍ଚ କରିନଥିଲେ, ଅଭିଯୋଗ କରିନଥିଲେ, ଖବର ପ୍ରକାଶିତ ହେଲା ପରେ ଖବରକୁ ଆଧାର କରିକି କାହିଁକି ଅଭିଯୋଗ କରୁଛନ୍ତି? ଇଏ ଭିଡ଼ିଓ ତ ଅବି ପର୍ଛା ହେଇଯାଉଛି ଯେ ଫାଣ୍ଡି ଭିତରେ କ'ଣ ଘଟିଥିଲା। ଅଳ୍ପ ସମୟର ଭିଡ଼ିଓ କିନ୍ତୁ ଅନେକ କଥା କହୁଛି ଯେ ଫାଣ୍ଡି ଭିତରେ ସେଦିନ କ'ଣ ଘଟିଥିଲା। ଅଳ୍ପ ସମୟର ଭିଡ଼ିଓ ହେଲେ ବି ଅନେକ କଥା ବୟାନ କରୁଛି। ଏବେ ପୋଲିସର ଦାୟିତ୍ୱ ବଢ଼ିଯାଇଛି ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା, କାହିଁକି ସେମାନେ।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସର ଦାୟିତ୍ୱ ବଢ଼ିଯାଇଛି, କାରଣ ରମେଶ ତ ବର୍ତ୍ତମାନ ଜେଲ୍ ଚାରିକାନ୍ଥ ଭିତରେ, କିନ୍ତୁ ତାଙ୍କର ଯିଏ ସହଯୋଗୀମାନେ ରହିଥିଲେ, ଯେଉଁଦିନ ସେମାନେ ଆସିଥିଲେ ରମେଶ ବସ୍ତିଆଙ୍କ ସହିତ ଏବଂ ଫାଣ୍ଡି ଅଧିକାରୀଙ୍କୁ ଖରାପ ବ୍ୟବହାର ଦେଖାଇଥିଲେ, ସେମାନଙ୍କୁ କେବେ ପୋଲିସ ବାନ୍ଧୁଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।